କେଜି ଲେଖା ସେ ମାନେ ଆମର ଯେନ୍ ଏଫିକ୍ୟୁ କ୍ୱାଲିଟି ତୁମର ଧାନ ନାଇଁ ନ ବେଲେ, ଏଫିକ୍ୟୁ କ୍ୱାଲିଟି ନାଇଁ ନ ବେଲେ।
ହଁ, ଆପଣ ରାଜି ହେଲେ ତ କୁଇଣ୍ଟାଲ
ଯାହା ନା ହେଲେ କାଣା ଏଟା ବର୍ଣ୍ଣା ଦେବେ କେ କହ ତ ତମେ?
କିଏ ଭର୍ଣ୍ଣା ଦେବା?
କିଏ?
ପ୍ୟାକେଟ୍ କେଜି ଲେଖା କଟା ହଉଛେ, ଇନୁ ଓଜନ ହଉଛେ, ଇନୁ ଓଜନ ହେଇକରି ଗଲା ବେଲକେ ସେନୁ ଆଉ ଗୋଟେ ଓଜନ ବାହାରୁଛେ।
ମାନେ ମୁଇଁ ନାଇଁ ଜାନି। ସେଟା ମାନେ ମୁଇଁ ନାଇଁ ଜାନି।
ଥୁଆପାଲି ଝରାପାଲି ମଣ୍ଡିର ଜଣେ ଚାଷୀ ଅଛନ୍ ଆମର ସାଙ୍ଗେ, ଆଉ ଧାନ ଘିନା ବିକା ବାବଦରେ କାଣା ତାଙ୍କର ଅସୁବିଧା ହଉଛି କେଁ, କିଛି ସମସ୍ୟା ରହିছে କେଁ, ଆଉ କି ସୁବିଧାରେ ବିକି ପାରୁଛନ୍ ଧାନ, ତାଙ୍କର ସାଙ୍ଗେ ଆସୁନ୍ କଥା ହେମା। ଆଜ୍ଞା, ଆପଣଙ୍କର ନାଁ କହିବେ?
ଆଜ୍ଞା, ମୋର୍ ନାଁ ସାନିପିନି ରାମକୃଷ୍ଣ। ମୁଇଁ ଅଞ୍ଚଳର ଗୋଟେ ଚାଷୀ ହେ, 60-70 ଏକର ଚାଷ କରୁଛି।
ଆଜ୍ଞା,
ଧାନ ବିକବାର ସମସ୍ୟା ଆଜ୍ଞା, ଆମର ଡିସେମ୍ବର 10 ତକ ଆମେ ବିକ୍ରି ସରିଯାଉଥିଲା ଆଗର ଥର। ଏଥର ଧାନ ବିକ୍ରି ନାଇଁ ହେବାର୍, ଟୋକନ ମାନେ ନାଇଁ ହେବାର୍। ଧାନ ଆଜି ମାର୍କେଟ ନ 70-80 ହଜାର ପ୍ୟାକେଟ୍ ପଡ଼ିছে। ଆର୍ 20 କୁଇଣ୍ଟାଲ ଧାନ ଦଉଛନ୍ ଅଥରାଇଜେସନ୍ ଆମକୁ ମାର୍କେଟକେ। 20 କୁଇଣ୍ଟାଲ ଧାନ ଆମର ଇନ ଉଠୁଛେ ବଡ଼ ମାର୍କେଟ ନୁ। 20 କୁଇଣ୍ଟାଲ ଧାନ ଦିନକୁ ଲିଫ୍ଟିଂ ହେବାର କାଣା ଆଜ୍ଞା, ସବୁ ଧାନ ପଡ଼ିଛେ। ଆରୁ ଟାର୍ଗେଟ୍ ବି ଠିକ୍ ହିସାବରେ ନା, ଟୋକନ ବି ନାଇଁ ହେବାର ଚାଷୀ।
ଗୋଟେ ଚାଷୀର 20 କୁଇଣ୍ଟାଲ କି କାଣା?
ନାଇଁ ଆଜ୍ଞା, ନାଇଁ, ଆମର 2000 କୁଇଣ୍ଟାଲ ଆମର ଟାର୍ଗେଟ୍ ଦଉଛନ୍ ଇନକେ।
ହଁ, ହେଟା ବୋଲୁନ୍, 20 କୁଇଣ୍ଟାଲ ବୋଲେ ହଁ, 2000 କୁଇଣ୍ଟାଲ।
2000 କୁଇଣ୍ଟାଲ ଯେନ୍ ଟାର୍ଗେଟ୍ ନା, 20 ବୋଲେ ଭୁଲ କହୁଥିଲେ ଏଟା। 2000 କୁଇଣ୍ଟାଲ ଆମକୁ ଟାର୍ଗେଟ୍ ଦେଇଛନ୍। 2000 କୁଇଣ୍ଟାଲରେ ଆମର ଧାନ ଲିଫ୍ଟିଂ ନାଇଁ ହେଇପାରବାର୍। 25-30ଟା ଚାଷୀ ଯାଉଛନ୍। ଇ କିସ୍ମେ ବିକ୍ରି ହେଲା ଆଜ୍ଞା, ଆମକୁ ମେ ଜୁନ୍ ମାସ ତକ ଲାଗ୍ବା ଇନ ଧାନ ବିକ୍ରି।
ଆପଣଙ୍କର ନିଜର କେତେ ଏକର ଅଛି ବୋଲେ କେତେ ଚାଷ କରୁଛନ୍?
ମୁଇଁ 70 ଏକର ଚାଷ କରସି ଆଜ୍ଞା।
ସବୁ ନିଜର କର କରୁଛନ୍।
ନାଇଁ, ଆଉ ତା କର କରୁଛେଁ, ଭାଗ ଚାଷ ବେଶୀ କରି କରୁଛୁଁ।
ତ ଏଇଥର କେତେ ଧାନ ବିକିଲେନ
ଏଥର କେନେ ତିନିଟା ଟୋକନ ଖାଲି ମାତ୍ର ମୋର ହେଇଛି।
ବେଲେ କେତେ ହେବା ତିନିଟା ଟୋକନ ଟୋଟାଲ?
କେତେ 75 75 ତିନିଟା ବିକିଛୁ ଆଜ୍ଞା,
ଗୋଟେ ଟୋକନରେ ମ୍ୟାକ୍ସିମମ୍ 75, ତାରନୁ ଅଧିକା ନାଇଁ ଆସେ।
75 କୁଇଣ୍ଟାଲ। ଆର୍ ଅଧିକା ନାଇଁ ହେବାର୍ ତାର ନୂଆ ଅଲଗା ଟୋକନ ବି ନୁହେଁ ଆସେ ଆମର। ପହେଲା ବି କେତେଟା ଟୋକନ ପହେଲା ବି ନାଇଁ ହେବାର୍ ତାର। ତାରପରେ ଧାନ ମାନେ ସବୁ ମାର୍କେଟ ନ ମଣ୍ଡି ନ ପଡ଼ିଛେ।
ହଁ, ତ ଆପଣଙ୍କ କେତେ ଧାନ ପଡ଼ିଛି ଏନୁ?
ଆରୁ କିଛି ଇନ ମୋର ଆଜ୍ଞା 2200 ପ୍ୟାକେଟ୍ ଅଛି।
2200। କେତେ ଦିନ ହେଲାନ?
ଏଇଟା ଆଜ୍ଞା ମୁଇଁ 28 ତାରିଖ ଧାନ ପକାଲିନ।
28 ତାରିଖ ନୁ ପକାଲେନ, ଆଉ 28 ତାରିଖ ନୁ ଏବେ ତକ କେତେ ବିକ୍ରି ହେଇଛି?
ହଁ,
28 2200 ପ୍ୟାକେଟ୍।
ମୋର ତିନି ଗାଡ଼ି ଧାନ ଯାଇଛି ଖାଲି ଆଜ୍ଞା, 75 75 ଲେଖା।
ହଁ, ମାନେ ଧାନ ଗାଡ଼ି ଯାଇକରି 2200 ପ୍ୟାକେଟ୍ ପଡ଼ିଛେ,
ନାଇଁ, ସେ ଯେଉଁ ମାଇନସ୍ ଅଛି ଆଜ୍ଞା, 2200 ପ୍ୟାକେଟ୍ ମାଇନସ୍ ଅଛି।
2200ରୁ ମାଇନସ୍ ହେଇଛେ, ତିନି ଗାଡ଼ି ମାତ୍ର ଯାଇଛି।
ଆର୍ 1500-1600 ପ୍ୟାକେଟ୍ ମାର୍କେଟ ଧାନ ଅଛି, ବାକିଟା ଗୋଦାମରେ ଅଛି ଆମର, ଖେତ ରଖିଛୁ
ହଁ, କ୍ଷେତ ମାନକେ ଅଛେ ସବୁ।
ଅଛି ଆଜ୍ଞା ଗୋଦାମ।
ଧାନ ସରିଗଲାନ କଟାକଟି।
ଧାନ ସବୁ କେମୁ ସରିଲାନ ଆଜ୍ଞା ଆମରଟା। ଧାନ ସରିକି ପଲା ବି ହେଇଗଲାନ ଆମର ରହିବାର କଥା।
ହଁ,
କାଁ କରିବେ ଅବସ୍ଥା, ପଇସା ନାଇଁ, କିଛି ନାଇଁ, ତେଲ ମୋବାଇଲ ଭରମା ବାଲା କିଛି ନାଇଁ।
ବେଲେ କହୁଛନ୍ ଯେ କିଛି ହରବର ହେବାର ଦରକାର ନାଇଁନ, ସବୁ ଚାଷୀମାନଙ୍କର ଧାନ ଘିନା ହେବା ବୋଲିକିରି ସରକାର କହୁଛନ୍।
ଏଟା ସବୁ ଆଜ୍ଞା ସେ ସବ୍ କଲେକ୍ଟର ଆଜ୍ଞା ବି ସେନ ବି କହୁଥିଲେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ବୋଲି।
ହଁ, ଦମ ଯେ ଶୁଣନ୍ତୁ, ଆପଣମାନେ ମାର୍କେଟ ଖୋଲବାର ଆଗରୁ ଧାନ ଏଇଟା ମାର୍କେଟ ଭିତରକେ ଆଣିକିରି ଧାନ ପକେଇଦେଲେ କେଁ, ଦମ ନା ଧରି ପାରିଲେ କେଁ?
ଡିସେମ୍ବର ଆଜକା 15-16 ତାରିଖ ହେଲା, ଆର୍ କେତେ ଦିନ ଧୈର୍ଯ୍ୟ ଧରମା ଆଜ୍ଞା? ହଁ, ନାଇଁ କେନ ରଖମୁ ଆଜ୍ଞା?
28 ଇହାଦେ କେନ ରଖିଛନ୍?
25 ତାରିଖ କେତେ ଗୋଦାମରେ ଯେତିକି ରହିଲା ରହିଲା, 25 ତାରିଖରେ ଲଘୁଚାପ ଆଉଛେ ବୋଇଲେ କାଁ କରମୁ?
ଇହାଦେ ବି ତ ଖେତେ ପଡ଼ିଛେ। ହଁ,
ଲଘୁଚାପରେ କେନ ଆମେ ଖେତେ ପାଇଁ ଧାନ ରଖିପାରମୁ? ଆନିକରି ମାର୍କେଟରେ ରଖିଲୁ ଆଜ୍ଞା ଜବରଦସ୍ତି।
ଯେନ୍ ଧାନ ଗଦେଇଥିଲେ ସେ ସବୁ ଧାନ ବିକ୍ରି ହେଲାନ କେଁ?
ନାଇଁ ହେବାର ଆଜ୍ଞା, ସବୁ ଧାନ ଅଛି।
ମାନେ 28 ଆଗରୁ ଯେତିକି ଅଛି ତାହେଲେ ସେଟା।
ମୋରଟା ତ 1500-1600 ପ୍ୟାକେଟ୍ ନିଜରଟା ଅଛି ଆଜ୍ଞା।
ଆଉ କଟନୀ ଛଟନୀ
କଟନୀ ଚଟନି ଆଜ୍ଞା କେଜି କୁଇଣ୍ଟାଲ କେଜି ବୋଲୁଛନ୍। ଆମେ ଅତା ବିରାନ ଆମକୁ ଜବାବ କରିଦେଲେ।
ଆପଣ ଯାଇଥିଲେ ସେ ମାନେ ଆନ୍ଦୋଳନକେ ଗଡ଼ବା
ହଁ, ମୁଇଁ ରାସ୍ତା ରୋକରେ ଥିଲି, ମିଟିଂ ନଥିଲି, ସେନ ବାଇଟ୍ ବି ଦେଇଛୁ ଆମେ।
କାଁ ବୋଲି ସେନ କହିଥିଲେ?
ସେନ କୁଇଣ୍ଟାଲ କେଜି ଲେଖା ଫାଇନାଲ୍ କରିଦେଲେ, ସେନ ଉଠାମୁ ବୋଲି ସେଇ ହିସାବରେ ନେଉଛନ୍ କେତେଟା।
ହଁ, ଯେ ଆପଣ ବି ହଁ ବୋଲି ନେଲେ?
ଆମେ ହଁ ବୋଲେ ଆମର ଯେନ୍ ଚାଷୀମାନେ କୃଷକ ସଂଗଠନ ଥିଲେ ସବେ ବାକି ବନ୍ଧିଆ ଲୋକଟା ଥିଲେ ଆଜ୍ଞା।
ନାଇଁ, ହଁ, ତାହେଲେ କିଏ ଥିଲେ ସେନ ନେତା? ନେତାମାନେ କେନ୍ ମାନେ ଥିଲେ?
ଆମେ ସେ ବୀରେନ୍ଦ୍ର ଆଜ୍ଞାଙ୍କର ସବେ ଥିଲେ, ବନିଆ ଲୋକ ଥିଲେ ଆମର।
କ୍ୱିଣ୍ଟାଲକ କେଜି ଲେଖା କଟାଯିବା ବୋଲିକିରି ସେନୁ ରାଜି ହେଲେ, ଦସ୍ତଖତ ଦେଇଛନ୍? ହେଁ, ନାଇଁ, ଆପଣଙ୍କ ନାଁ କୁହନ୍ତୁ।
10।
SP Rao ବୋଲିକି।
ଆପଣ ବି ଥିଲେ ସେନୁ?
ହଁ, ମୁଇଁ ବି ଥିଲି।
ଆପଣଙ୍କ ଧାନ ନେଇକି ଯାଇଥିଲେ?
ହଁ, ଧାନ ନେଇକି ଯାଇଥିଲୁ, ଟ୍ରାକ୍ଟର ହେନ ପକେଇଛୁ, ସାଙ୍ଗେ ସାଙ୍ଗେ ମିଲକି ନେଇଛନ୍ତି ସେ ମିଲକି, ଲେକିନ୍ ହେ ଗଲା ହାତରେ ବି ଫେର୍ ଫ୍ରି ଆଇছে 18 ଅଂଶ 19 ଅଂଶ ବୋଲିକରି।
ନାଇଁ, କ୍ୱିଣ୍ଟାଲକ କେଜି ଲେଖା କଟା ହେବା ବୋଲିକିରି କେନ୍ତା କରି ହେଲା ସେ?
ସେ ମାର୍କେଟ ବୋଲେ କାଣା ସେ କଲେକ୍ଟର ମିଲ୍ ବୋଲେ ଏକେ ହେଇଯାଉଛନ୍, ହେନ୍ତା କହି ନେଉଛନ୍ ଖାଲି।
କ୍ୱିଣ୍ଟାଲକ କେଜି ଲେଖାରେ ଆମେ ରାଜି ହେଇଛୁ ବୋଲିକିରି ଆପଣମାନେ ଚାଷୀମାନେ ରାଜି ହେଇଥିଲେ?
ନାଇଁ, ରାଜି ନାଇଁ ହୁଏ, ରାଜି ନାଇଁ ହୁଏ ଆଜ୍ଞା, ନାଇଁ ହୁଏ, ନାଇଁ ହୁଏ, ନାଇଁ।
ଆପଣ ବି ଥିଲେ ତ ଆଜ୍ଞା, ରାଜି ହେଇଛନ୍
ଜବରଦସ୍ତି କାଟୁଛନ୍,
ହ୍ୟାଲୋ,
ଆଜ୍ଞା?
ଜବରଦସ୍ତି କାଟୁଛନ୍।
ନାଇଁ, କୁଇଣ୍ଟାଲ କେଜି ଲେଖା ସେ ମାନେ ଆମର ଯେନ୍ ଏଫିକ୍ୟୁ କ୍ୱାଲିଟି ତୁମର ଧାନ ନାଇଁ ନ ବେଲେ, ଏଫିକ୍ୟୁ କ୍ୱାଲିଟି ନାଇଁ ନ ବେଲେ।
କ୍ୱିଣ୍ଟାଲକ କେଜି ଲେଖା ଆପଣ ତ ଇହାଦେ କହୁଥିଲେ। ହଁ, ଆପଣ ରାଜି ହେଲେ ତ କ୍ୱିଣ୍ଟାଲକ କେଜି?
ହଁ, ନାଇଁ, ଆମର ଏଫିକ୍ୟୁ କ୍ୱାଲିଟି
ଆପଣ କାଣା ସେ ନାଇଁ ରାଜି ହେଇ ବୋଲୁଛନ୍ ଯେ?
ନା, ରାଜି ନାଇଁ ହୁଏ, ସେମାନେ ଜବରଦସ୍ତି କାଟବା ଲାଗି ଚେଷ୍ଟା କରୁଛନ୍ ଯେନ୍ତା ସେ ମିଲ୍ ବାଲେ କଲେକ୍ଟର ମିଲ୍ ମିଶିକରି ସବୁ କଥାବାର୍ତ୍ତା ଆମେ କହି।
କିଏ ଜବରଦସ୍ତି କାଟିଲେ ସେନୁ? ପହଲା ଥର ଲାଗି ଚାଷୀମାନେ ସାଲିସ କରିନେଲେ ଯେ କ୍ୱିଣ୍ଟାଲକ କେଜି ଲେଖା କଟାଯିବା, ଆମେ ହଁ ବୋଲୁଛୁ ବୋଲିକି ରାଜି ହେଲେ କି ନାଇଁ ଆଜ୍ଞା?
ନାଇଁ ଆଜ୍ଞା ବେଲେ ଏଫିକ୍ୟୁ କ୍ୱାଲିଟିରେ ଆମେ ନାଇଁ କାଟୁ ବେଲେ, ଯାର କ୍ୱାଲିଟି ଖରାପ ଅଛି କୁଇଣ୍ଟାଲ କେଜି ଲେଖା କାଟି କରି ନେମୁ।
କହୁଛନ୍ ରାଜି ହେଇଛନ୍। ହେଟା ତ ସତ୍ କଥା।
ହଁ,
କେଜି କାଁ କରି ଯେତ୍କି ଯଦି କ୍ୱାଲିଟି ଖରାପ ଥିବା 5 କେଜି ବି କଟା ହେବା କ୍ୱାଲିଟି ଦେଖିକିରି, କିନ୍ତୁ ଆପଣ କମ୍ପଲସରି, ଆପଣମାନେ କମ୍ପଲସରି କେଜି ଲାଗି କାଁ କରି ରାଜି ହେଲେ?
ସେ ଆମର ଚିପ୍ ନାଇଁ, ଚିପ୍।
ନାଇଁ ହୁଏ, ରାଜି ନାଇଁ ହୁଏ ଆଜ୍ଞା, ରାଜି ନାଇଁ ହୁଏ।
ନାଇଁ, ଆପଣ ରାଜି ହେଇଛନ୍? ଆପଣ ନାଇଁ ହେଇଥିବେ, ଆପଣ ନାଇଁ ହେଇଥିବେ, ଆପଣ ନାଇଁ ହେଇଥିବେ, ଆପଣ ରାଜି, ଆପଣ କେନ୍ତା ଅଛି ପରିସ୍ଥିତି?
ଯମୁନା ଧାନ ଏକ ନମ୍ବର ଅଛେ, ହାତି କାଣା ଅଛେ ପରେ ବସ୍ତା ଧାନ ପାଚିଲେ ବି, ବସ୍ତା ଧାନ ପାଚିଲେ ବି କେଜି ଧାନ ପୋଲ ନାଇଁ ବାହାରବାର। ପଇସା ଧାନ ବହୁତ ସ୍ଲୋ ଯାଉଛି ଧାନଟା, କାଣା ଜାଣା ଯିବା ଯଦି ଟୋକେନ୍ ନାଇଁ ବାହାରବାର ଇହାଦେ ଧାନ ଯିବା ବୋଲେ କାଁ କରବେ? ମନ ନାଇଁ କରବାର ସେମାନେ।
କେତେ କେତେ କାଟୁଛନ୍?
ଇନେ କାଟବାଟା କାଣା ଇନ ଜଲଦା ସିଧା ନେଉଛନ୍ ହେନକେ କେଜି କାଟିଂ 2 କେଜି କାଟିଂ ବୋଲୁଛନ୍ ତାହେଲେ ମାନେ।
କେନ୍ କେନ୍ ନଉଛନ୍?
ସେ ଆଉ ଗୋଡ଼ବାଗ ଆଡ଼େ ଯାଉଛେ, ଆମର ଇ ପାଶେ ପାଶେ ଯାଉଛେ, ସେ ଖୁଟିପାଲି ଆଡ଼େ ତ ଯାଉଛେ, ହାଡ଼ ଯାଉଛେ, ସବୁଆଡ଼େ ଯାଉଛି ଧାନ ମାନେ ଯିବାରଟା ବହୁତ ସ୍ଲୋ ଯାଉଛେ।
ମାନେ ସେନୁ ଯେନ୍ଟା କହିଥିଲେ ହେନ୍ତା ମାନୁଛନ୍ ସେଟା କେଜେ ଲେଖା କି କାଁ ବୋଲୁଛନ୍, କେତେ କାଟୁଛନ୍?
ହଁ, ମାନେ ନା ମାନବାର, ମିଲ୍ ବାଲା ନା ମାନବାର। ସେମାନେ କେଜି କେଜି ପାଏ 1.5 କେଜି ଏନ୍ତା କରୁଛନ୍।
ଓହୋ, ଇନୁ ଇମାନଙ୍କର କଥା କିଛି ନା ଶୁନବାର୍?
ନାଇଁ ଶୁଣବାର କାହାର।
ମାର୍କେଟ ବାଲେ ଠିକ୍ ଅଛନ୍?
ହଁ, ମାର୍କେଟ ବାଲେ ମାର୍କେଟ କାଣା ଅଛି, ମାର୍କେଟ ତ ଠିକ୍ ଦେବେ।
ଏମାନେ ଖାଲି ନାମକୁ ମାତ୍ର।
ହୁଁ।
ଆଉ ଏତେ ବଢ଼ିଆ ଆଜ୍ଞା।
ନାମକ ମାତ୍ର ମାର୍କେଟ। ଇନ ଯେନ୍ ଚାଷୀ ଧାନ ଲୋଡ଼ ହେଉଛି, ସେମାନେ ଗଲା ପରେ ଇନ ଯେନ୍ ତାଙ୍କର ଅଦୃଶ୍ୟ ମାଲେ ଅଛନ୍, ପ୍ୟାକେଟ୍ କେଜି ଲେଖା କରି ବସିଲେନି ହାତେ।
ପ୍ୟାକେଟ୍ କ କେଜି?
ହଁ, କରି ଆଗ କୁଇଣ୍ଟାଲ କେଜି ଥିଲା, ଇହାଦେ ପ୍ୟାକେଟ୍ କେଜି କରି ବସିଲେନ।
ଆଉ ସେ ଆଜ୍ଞା ନାଇଁ ବୋଲୁଛନ୍ ଯେ?
ନା।
ନାଇଁ, ସେମାନେ କାଟୁଛନ୍ ଜବରଦସ୍ତ ବୋଲେ କାଣା ତୁମେ ଚାଷୀଟା ଯାଇକି ଉଠେଇଲ କାଣା କରିପାରବ?
ନାଇଁ, ଜବରଦସ୍ତି କେନ୍ତା କାଟବେ ଆଜ୍ଞା? ଜବରଦସ୍ତି କେନ୍ତା କାଟବେ?
ହଁ, କେଜି କାଟୁଛନ୍।
କେନ ପ୍ୟାକେଟ୍ କ କେଜି କି କୁଇଣ୍ଟାଲ କ କେଜି?
ଆଉ ସଙ୍ଗଲିଆ ମିଲ୍ କାଟୁଛେ, ପ୍ୟାକେଟ୍ କି କେଜି କାଟୁଛନ୍।
ଇନ ଏଇ ଜାଗାରେ ମାନେ ପ୍ୟାକେଟ୍?
ହଁ, ଇନେ କାଣା ମିଲ୍ କାଟୁଛନ୍।
ହଁ, ଇନୁ ମିଲ୍ କେନ୍ତା କରି ହେବା? ଇନୁ ଯେନ୍ଟା ଓଜନ ହଉଛେ ସେଟା ତ ଫାଇନାଲ୍ ନା।
ହଁ, ପ୍ୟାକେଟ୍ କେଜି କାଟୁଛନ୍।
ନାଇଁ, ଇନୁ ଯେନ୍ଟା ଓଜନ ହଉଛେ, ଓଜନ ହଉଛେ କି ନାଇଁ?
ହଉଛେ।
ଏଇ ଓଜନ କେ ଇନୁ ମାନୁଛନ୍ କି ସେ ମିଲ୍ ବାଲେ ନାଇଁ ମାନବାର?
ନାଇଁ ମାନବାର ଏଟା।
ଆଜ୍ଞା, ଇନୁ ଯେନ୍ ଓଜନ ହଉଛେ ଧାନ ବିକ୍ରି, ଧାନ ଇନୁ ଗାଡ଼ିରେ ଲୋଡ ହେଇକରି ଯେନ୍ ଓଜନ ହଉଛେ, ଇ ଓଜନ କେ ମିଲ୍ ବାଲେ ସେନୁ ମାନୁଛନ୍ କି ନାଇଁ ମାନବାର?
ଆମର ଯେନ୍ ଧାନ ଯାଇଥିଲା ଆଜ୍ଞା ସେରାବାଲିକି, ଇନୁ ଯାଇଥିଲା ବୋଲେ ଇ ଓଜନ ତାଙ୍କର ଓଜନ ବଢ଼ିଛି।
କେନ୍ତା ଏନ୍ତା ହେଲା?
ଇଏ 30 କେଜି 40 କେଜି ଲେଖା ମୋଟା ବଢ଼ିଛି।
ବଢ଼ି
ଆମର କଣ୍ଟା ନୁ ତାଙ୍କର କଣ୍ଟା 30 କେଜି ଲେଖା 40 କେଜି ଲେଖା ଧାନ ବଢ଼ିଛି।
ଅତକା ହଉଛେ ଧାନ?
ଅତକା ହେଉଛି ମିଲ୍ ଅତକା ସେ ଇ କଣ୍ଟା ନୁ ସେ କଣ୍ଟା ନୁ 30 କେଜି ଧାନ ବଢ଼ିଛି ମୋଟା।
ଆପଣଙ୍କର ଧାନ ଅତକା ହେଲା ସେନୁ? କେନ୍ଟା ସଦା? ଇଟା ସଦା କି ସେଟା ସଦା?
କିଏ କାଣା ଜାନମା ଆଜ୍ଞା ଆମେ?
500 ବସ୍ତା ଲୋଡ଼ କଲା 20-30 କେଜି ଇଆଡ଼େ ସିଆଡ଼େ
ସେମାନେ ବୋଲୁଛନ୍।
ଯେ ପାଖକେ ଟିକେ ଆସୁନ୍ ଟିକେ।
ହେସି।
ହଁ, ଇଆଡ଼େ କଣ କାଁ କଣ?
ଇଆଡ଼େ ଶୁଣ ତ, 500 ପ୍ୟାକେଟ୍ ଲୋଡ଼ କଲା ତାର ମାନେ 30-40 କେଜି ଇଆଡ଼େ ସିଆଡ଼େ ହେସି, ଇଆଡ଼େ 700 100 ବି ମିଲ ଲାଗି ପଇସା ହେସି। ହାଟି କିଛି ପ୍ରୋବ୍ଲେମ୍ ନାଇଁ ନ। ଖାଲି କଟା ବଚା କୁଇଣ୍ଟାଲ କେଜି ବୋଲେ ଇଆଡ଼େ ପ୍ୟାକେଟ୍ କି କେଜି କାଟୁଛନ୍।
ଜେମିନି ବାବୁ ଆସୁନ୍ ତ, ଆସୁନ୍। ନାଇଁ, ଟିକେ ଟିକେ ଆସୁନ୍ ନା, ଆସୁନ୍। କାଣା ଯେନ୍ ମାନେ ଚାଷୀମାନେ କହୁଛନ୍, ତମେ ମାଲିକ, ତମେ ଜାନବ ନା। ଟିକେ ଟିକେ ଆସ ଆସ। ଏଇମାନେ ମିଛ କହୁଛନ୍ କେଁ? ନାଇଁ, ଏଇମାନେ ଯେନ୍ କହୁଛନ୍ ମିଛ କହୁଛନ୍ କେଁ? ନାଇଁ ଜାନି ବେଲେ ନାଇଁ କହ ନା। ଏଇ ଚାଷୀମାନେ ଯେନ୍ ଅଭିଯୋଗ କରୁଛନ୍ ତାଙ୍କର ସତ୍ୟତା ଅଛି କି ନାଇଁ?
ନା, ମୁଇଁ ତ ନାଇଁ ଜାନି ଆଜ୍ଞା।
ସେମାନେ ପ୍ୟାକେଟ୍ କଣ କେଜି ଲେଖା କଟା ହଉଛେ, ଇନୁ ଓଜନ ହଉଛେ, ଇନୁ ଓଜନ ହେଇକରି ଗଲା ବେଲକେ ସେନୁ ଗୋଟେ ଆଉ ଗୋଟେ ଓଜନ ବାହାରୁଛେ।
ନା, ମୁଇଁ ନାଇଁ ଜାନି। ସେଟା ମାନେ ମୁଇଁ ନାଇଁ ଜାନି ଆଜ୍ଞା।
କାଟିଛନ୍ ଆଜ୍ଞା, ପ୍ୟାକେଟ୍ କେଜି ଲେଖା କାଟିଛନ୍,
ହଁ, କାଣା କାଟିଛନ୍?
ତୁମକୁ କାଟିଛନ୍।
ଆପଣଙ୍କଟା କାଟିଛନ୍?
କାଟିଛନ୍, କେଜି କେଜି କାଟିଛନ୍।
ଆପଣଙ୍କ ନାଁଟା?
ଯାହା ନା ହେଲେ କାଣା ଏଟା ବର୍ଣ୍ଣା ଦେବେ କେ କହ ତ ତମେ?
କିଏ ଭର୍ଣ୍ଣା ଦେବା? ଆମେ ଭର୍ଣ୍ଣା ଦେବାର ଲାଗି ଯାଇଛୁ ଆମେ ସରକାର କେ?
କିଏ ବର୍ଣ୍ଣା ଦେବେ କେ?
ଆମେ ସରକାର ଭର୍ଣ୍ଣା ଦେମୁ।
ହଇ, ସରକାର ଯେ ବର୍ଣ୍ଣା ଦେବେ କେ? ମୋରଟା 1000 କେଜି କଟିଛି, କେଜି କେଜି କଟିଛି, କେଜି କେଜି କଟିଛି, ପାକେଟ କେଜି କାଟିଛି।
ଆରେ କହିବାର ଅଛି ତ କହ, କହିବାର ଅଛି ତ କହ, ନହେଲେ ନାଇଁ। କେନ୍ ପ୍ୟାକେଟ୍ କେ କେଜି? ପ୍ୟାକେଟ୍ କ କିଏ କାଟିଛେ?
ହଁ, ମିଲବାଲା କାଟିଛି, କିଏ କାଟିଛି?
ବେଲେ ଯେନ୍ କଟନୀ ଛଟନୀ ଯେନ୍ ନାଇଁ ହେବାର, ସବୁ ବଢ଼ିଆ ଚାଲିଛେ ବୋଲେ ସବୁ ବଢ଼ିଆ ଚାଲିଛେ କେଁ?
ବଢ଼ିଆ କାଣା ଚାଲୁଛି।
ତ ଆମେ ଶୁଣଲା, ହଁ, ଥୁଆପାଲି ଝରାପାଲି ମାର୍କେଟରେ ଯେନ୍ଟା ତାମାନେ ଗୋଡ଼ଭଗାର ରାସ୍ତା ରୋକ ବେଲେ ଯେନ୍ ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ ଯେ କୁଇଣ୍ଟାଲକ କେଜେ ଲେଖା କଟା ହେବା ବୋଲିକିରି, ଆଜି ଆମେ ଦେଖୁଛୁଁ ଯେନ୍ ଚାଷୀମାନେ ଅଭିଯୋଗ କରିଛନ୍, ସେ ଅଭିଯୋଗର କିଛି ଯଦି ସତ୍ୟତା ଅଛେ ବେଲେ ଇ ମଣ୍ଡିରେ ପ୍ୟାକେଟକ କେଜେ ଲେଖା କଟା ହଉଛେ, କୁଇଣ୍ଟାଲକ 2 କେଜି ଲେଖା କଟା ହଉଛେ। ସେଟା ଆମେ ପଚରାଲୁ ଯେ ମଣ୍ଡିର ଯେ ଇନଚାର୍ଜ ଅଛନ୍ ଜେମିନି ବାବୁ, ସେ ଜେମିନି ବାବୁ ସେନୁ କହିବାର୍ କେ ମନା କରୁଛନ୍, ସେ ତାଙ୍କର ସାଙ୍ଗେ ଆମର କିଛି ଲେନଦେନ ନାଇଁନ ବୋଲିକିରି। କିନ୍ତୁ ତାଙ୍କର କଥା ପାଖେ ଆଉ ଚାଷୀମାନଙ୍କର କଥା ପାଖେ ଆସୁଛେ। ଝରାପାଲି ଥୁଆପାଲି ମଣ୍ଡିନୁ ଯୋଗେଶ ନାୟକଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।